ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଇଏ ହେଉଛି OSSTET history ଜିଓଗ୍ରାଫିର କିଛି କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଯେଉଁ ଆନ୍ସର୍ କି ପାଇଁ ଆପଣମାନେ ୱେଟ୍ କରିଛନ୍ତି। ସୋ ସେଥିପାଇଁ କୋଶ୍ଚିନ୍ ଗୁଡ଼ାକ ମିଳେଇ ଦିଅନ୍ତୁ, ଆନ୍ସର୍ ତା'ର ଆପଣମାନେ ମ୍ୟାଚ୍ କରିଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି କୋଶ୍ଚିନ୍ ହେଉଛି, which ruler of India did accept the subsidiary alliance of Lord Wellesley? First କିଏ କରିଥିଲେ ନା ସେ ହେଉଛନ୍ତି ନିଜାମ ଅଫ୍ ହାଇଦ୍ରାବାଦ, ଯିଏକି ଫାଷ୍ଟ ଆକ୍ସେପ୍ଟ କରିଥିଲେ। 71ର ଡି ହେଉଛି କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. Where is the brick temple of Gupta age found? Okay, brick temple of Gupta age କେଉଁଠି? ଏହାର କରେକ୍ଟ ଆନ୍ସର୍ ହେଉଛି ଭିତରଗାଁव। ଭିତରଗାଁव ହେଉଛି ଏହାର correct answer, brick temple of Gupta age. Okay, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what was the head of the state news agency during the Sultanate? Sultanate ଟାଇମ୍ରେ ଯେଉଁ ମାନେ ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସି ଯିଏ ଥିଲା, ତାକୁ କୁହାଯାଏ ବାରିଦ I ମୁମାଲିକ। ଓକେ, ସୋ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who did build Panch Mahal in Fatehpur Sikri? Fatehpur ସିକ୍ରିରେ ପଞ୍ଚମହଲ କିଏ କରିଥିଲେ ନା ଆକବର ହେଉଛି ଏହାର କରେକ୍ଟ ଆନ୍ସର୍। ଦେଖନ୍ତୁ next question, who was the author of Mudra Rakshasa? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ ନା ବିଶାଖା ଦତ୍ତ ଲେଖିଥିଲେ। ଓକେ, ଆସନ୍ତୁ ଦେଖିବା next question. Which country did Archduke Francis Ferdinand belongs to? Okay, ସେ ହେଉଛନ୍ତି ଅଷ୍ଟ୍ରିଆର। ଅଷ୍ଟ୍ରିଆ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ next question. When did the Second World War come to an end? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ମେ 7, 1945 ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. Who did represent England in the Paris Peace Conference? Okay, Paris Peace କନଫରେନ୍ସରେ କିଏ ଇଂଲଣ୍ଡରୁ ରିପ୍ରେଜେଣ୍ଟ କରିଥିଲେ? ସେ ହେଉଛନ୍ତି ଜର୍ଜ, ଲଏଡ଼ ଜର୍ଜ। ଓକେ, ଯେଉଁ ୱିଲ୍ସଲେ ନୁହେଁ, ୱିଲସନ୍, ଏ ଯେଉଁ ଉଡ୍ସର ୱିଲସନ୍, ସେ ହେଉଛନ୍ତି ଆମେରିକାର। ଓକେ, ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ଲଣ୍ଡନର ବା ଇଂଲଣ୍ଡର। ସୋ 78ର ବି ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, who was the Czar of Russia during the first phase of Russian Revolution? ଏହାର କରେକ୍ଟ ଆନ୍ସର୍ ହେଉଛି ନିକୋଲସ୍ ଟୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚନ୍ଦ୍ରଶେଖର ଆଜାଦ ମାନେ କେଉଁଠି ମରିଥିଲେ? Okay, where was revolution Chandrashekhar Azad killed? ଏ ହେଉଛି ପ୍ରୟାଗରାଜ, ଏବେ ଯେଉଁଟା କୁହାଯାଉଛି ସେଇଟା ହେଉଛି ଆହ୍ଲାବାଦ ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ next question. When was an agreement between India and China? ଏଇ ଯେଉଁ LOC ଉପରେ ଯେଉଁ ମ୍ୟାକମୋହନ ଲାଇନ୍ ହେଇଥିଲା, ସେଇଟା ଇଣ୍ଡିଆନ୍ ଚାଇନା ଉପରେ 1962ରେ ହେଇଥିଲା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many permanent member country are there in the Security Council? ଦେଖ, ସିକ୍ୟୁରିଟି କାଉନସିଲ୍ରେ ସେ ପରମାନେଣ୍ଟ ପଚାରିଛି, ତେଣୁ ଆର ହେବ କରେକ୍ଟ ଆନ୍ସର୍ 5 ହେବ। ଓକେ, ତାପରେ ଦେଖନ୍ତୁ, who can dismiss the Election Commission of Odisha? ତାହେଲେ ଆର କରେକ୍ଟ ଆନ୍ସର୍ ହେବ ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ next question, what can be the maximum number of member in the Lok Sabha? ଲୋକସଭାର ମ୍ୟାକ୍ସିମମ୍ ମେମ୍ବର କେତେ? 552। ତାପରେ ଦେଖନ୍ତୁ next question, according to the which article our Constitution has the fundamental duty been incorporated? Are correct answer ହେଉଛି 51A ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ହିଷ୍ଟ୍ରିରେ ଥିଲା। ତାପରେ ଦେଖନ୍ତୁ ଜିଓଗ୍ରାଫି ଆଉ ଇକୋନୋମିକ୍ସରେ, which is considered as the mother of all central bank? ସବୁ ସେଣ୍ଟ୍ରାଲ ବ୍ୟାଙ୍କର ହେଉଛି RBI ହେଉଛନ୍ତି ଯିଏ ମଦର। ତାପରେ ଦେଇଛି ଦ ଫିଲିପ, ଦେଖ ଫିଲିପ୍ସ କର୍ଭ। ଫିଲିପ୍ସ କର୍ଭଟା ଦେଖନ୍ତୁ, ଫିଲିପ୍ସ କର୍ଭଟା ହେଉଛି ଇନଫ୍ଲେସନ୍, ତା ସହିତ ଅନଏମ୍ପ୍ଲୟମେଣ୍ଟ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଅନଏମ୍ପ୍ଲୟମେଣ୍ଟ ହେଲା ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the inflation faced by India at present, ସେଇଟାକୁ କୁହାଯାଏ ଡିମାଣ୍ଡ। ଏବେ ଯେଉଁ ଇଣ୍ଡିଆର ଯେଉଁ ଇନଫ୍ଲେସନ୍ ଚାଲିଛି, ସେଇଟାକୁ କୁହାଯାଉଛି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ତାପରେ which age group is included in calculate child sex ratio? ଦେଖ, ଚାଇଲ୍ଡ ସେକ୍ସ ରେସିଓ 1000 ଭିତରେ ଦେଖାଯାଏ, ସେଇଟା ହେଉଛି 0 to 6 year, month ନୁହଁ। ଯିଏ ମନ୍ଥ ଲେଖୁଛନ୍ତି ଭୁଲ। ଆର ଡି ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ୟାର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇନ୍ଦିରା ଆବାସ ଯୋଜନା ବିଷୟରେ ପଚାରିଛି। ଇନ୍ଦିରା ଆବାସ ଯୋଜନା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ସେ ମାନେ କ'ଣ ପଚାରିଛି ଦେଖ, ସେ କହୁଛି ଆ ଭିତରୁ ଇନ୍ଦିରା ଆବାସ ଯୋଜନା କେଉଁଟା କରେକ୍ଟ ନୁହଁ। ସୋ ସେଇଥିପାଇଁ ଡି ହେବ ଆର କରେକ୍ଟ ଆନ୍ସର୍। ଓକେ, ସୋ କରେକ୍ଟ ନୁହଁ ଯେଉଁଟା। ତାପରେ which the following place has a rail wheel factory? ଏଇଟା ହେଉଛି ବେଙ୍ଗଲୋରରେ। ରେଲ୍ ହ୍ୱିଲ୍ ଫ୍ୟାକ୍ଟ୍ରି କେଉଁଠି? ବେଙ୍ଗଲୋର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ଅଫସୋର ଅଏଲ୍ ଫିଲ୍ଡ ନୁହଁ? ଦେଖ, ଅଫସୋର ଅଏଲ୍ ଫିଲ୍ଡ ହେଲା ଆଲିଆ ବେଟ, ଅଙ୍କଲେଶ୍ୱର, ଏ ଦୁଇଟା ହେଲା ଗୁଜୁରାଟରେ। କିନ୍ତୁ ଅଙ୍କଲେଶ୍ୱର ହେଉଛି ଅନସୋର, ଏଇ ଦୁଇଟା ହେଉଛି, ଏଇଟା ହେଉଛି ଅଫସୋର। ଏଇ ତିନିଟା ହେଉଛି କ'ଣ ନା ଏଇ ତିନିଟା ହେଉଛି ଅଫସୋର। ଓକେ, ଅଙ୍କଲେଶ୍ୱର ଅଫସୋର, ବେସିନ୍ ଅଫସୋର, ବମ୍ବେ ହାଇ, ଏ ତିନିଟା ହେଉଛନ୍ତି ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛନ୍ତି ଅଫସୋର। କିନ୍ତୁ ଅନସୋର ହେଉଛି କିଏ ନା ଆଲିଆ ବେଟ। ଓକେ, ବୁଝିପାରିଲେ? ଏଇ ଦୁଇଟା ହେଉଛି ଗୁଜୁରାଟରେ, ଏଇ ଦୁଇଟା ହେଉଛି ମୁମ୍ବାଇରେ। ଓକେ, ତେଣୁ ଏ ତିନିଟା ନୁହଁ, ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମାନସରୋବର ଲେକ୍ ପାଖରେ ଯେଉଁ ରିଭର ଗୁଡ଼ା ଅଛି ସେଇଟା କ'ଣ? ଓକେ, ସେଇଟା ହେଉଛି ଦେଖ ବ୍ରହ୍ମପୁତ୍ର, ଇନ୍ଦସ୍ ସୁତଲେଜ ନୁହଁ, ବ୍ରହ୍ମପୁତ୍ର, ଇନ୍ଦସ୍ ଆଉ ଗଙ୍ଗା ହେବ ଆର କରେକ୍ଟ ଆନ୍ସର୍। ସି ହେବ କରେକ୍ଟ ଆନ୍ସର୍। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସାଉଥ ୱେଷ୍ଟ ମନସୁନ୍ଟା is an extension of which wind? ଏଇଟା ହେଉଛି ଆର କ'ଣ ହେବ ନା ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ ହେବ ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଏହା next question. Which is the following influencer ocean salinity? Ocean ସାଲିନିଟିକୁ ଯେଉଁ ସଲ୍ଟରେ ଯେଉଁ ଓସିଆନ୍ ସାଲିନିଟିକୁ କିଏ ଇନଫ୍ଲୁଏନ୍ସ କରେ ନା ୱିଣ୍ଡ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. Which force does not allow the wind to reach the center of high pressure? Okay, ସେଇଟା ହେଉଛି କୋରିଓଲିସ୍ ଫୋର୍ସ। ଓକେ, ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the residual hill in the desert region. Okay, residual hill ଯେଉଁଟା ଡିଜର୍ଟ ରିଜନ୍ ସେଇଟାକୁ କୁହାଯାଏ ଇନସଲବର୍ଗ। ଓକେ, ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, which of the following hill does belong to the different physiographic division of India? Physiographic division of India ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. International date line passes through which strait? Okay, international date line କେଉଁଠି ନା Bering Strait, correct answer Bering Strait. ତାପରେ ଦେଖ, which relief feature does the contour line join the? ଦେଖ, ସେଇଟା ହେଉଛି ରିଲିଫ୍ ଫିଚର୍ ଯେଉଁଟା ପ୍ଲେନ୍ ଥିବ। ପ୍ଲେନ୍ ତ ଏଠି ତିନିଟା, ଏଇ ତିନିଟା ପ୍ଲେନ୍ ନୁହଁ, ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏ ଥିଲା ଜିଓଗ୍ରାଫି ଆଉ ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଓଡ଼ିଆ କମ୍ପଲସରିର ମୁଁ ଓଡ଼ିଆ ଛାଡ଼ି ଦେଇଛି ଭିଡ଼ିଓଟେ ଆନ୍ସର୍ କି, ତାପରେ ଇଂଲିଶ ଏବେ ଅପଲୋଡ଼ କରିବି। ତାପରେ ଆପଣଙ୍କର ଯଦି ଅପସନାଲ୍ ଓଡ଼ିଆ ଇଂଲିଶ ଅଛି, ସେଗୁଡ଼ା ବି ଆପଣ ସେୟାର କରନ୍ତୁ। ମୋ ପାଖରେ କୋଶ୍ଚିନ୍ ନାହିଁ ତ ନେକ୍ସଟ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି। ଓକେ ଫ୍ରେଣ୍ଡ, ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ବିଶେଷ ଅନୁରୋଧ। Okay friends, thank you.